ତୁମ ଚରଣ ତଳେ ତୁମର ପ୍ରିୟ ଦାସଙ୍କ ପରିବାରର
ଆହ୍ୱାନ କରେ ମହାଶୟ ଉଭା ହେବେ। ଏ ଦୁଇ ଗୋଟି ଇଭେଣ୍ଟ ବିଷୟରେ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ ଶିକ୍ଷା ଦେବେ। ଆମେ ସମସ୍ତେ ମନୋଯୋଗୀ ହେବା। ଆମେ ଉଚ୍ଚ କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରିବା।
ବାସ୍ତବରେ ପ୍ରଭୁଙ୍କ ମହାନ ଅଦ୍ୱିତୀୟ ନାମ ଧନ୍ୟ ହଉ। ସେ ସର୍ବଶକ୍ତିମାନ ଏବଂ ସର୍ବସାଧନକର୍ତ୍ତା ପରମେଶ୍ୱର। ଏହା ସ୍ୱାଭାବିକ ଭାବରେ କହିବା କଥା ନୁହଁ, ସିରିୟସଲି ଏଇଟା ଆମର ଜାଣିବା ଦରକାର ଯେ ପରମେଶ୍ୱର ଅତି ମହାନ ଓ ଭୟଙ୍କର ପରମେଶ୍ୱର। ଆମେ ଯାହାଙ୍କର ନିକଟବର୍ତ୍ତୀ ହେଉ, ସେ ସେହି ପରମେଶ୍ୱର। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର ଏହି ଉତ୍ସବରେ, ଗୃହ ପ୍ରତିଷ୍ଠା ଉତ୍ସବ, ଶିଶୁଙ୍କର ବର୍ଷିକା ଉତ୍ସବରେ ଯୋଗ ଦେଇଥିବା, ପୁଣି ସକ୍ରିୟତା ପୂର୍ବକ ପରିଚାଳନା କରୁଥିବା ମଣ୍ଡଳୀ ସମ୍ମିଳନୀ କତିରେ ଧନ୍ୟବାଦ ଦେବା, ସମ୍ମାନ ଦେବା ସଙ୍ଗେ ସଙ୍ଗେ ଆଉ ସମସ୍ତ ପାଳକ, ଡିକନ, ଅଭିଷିକ୍ତ ଜନମାନଙ୍କ କତିରେ, ପ୍ରଭୁଙ୍କ ଦାସ ଦାସୀ ମଞ୍ଚାସୀନ ସମସ୍ତଙ୍କ କତିରେ ମଧ୍ୟ ମୁଁ ସମ୍ମାନ ଜଣାଇବା ସଙ୍ଗେ ସଙ୍ଗେ ସ୍ଥାନୀୟ ମଣ୍ଡଳୀ କତିରେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ଭାଇ ଭଉଣୀ, ଦାସଦାସୀ, ପ୍ରଭୁଙ୍କର ସମସ୍ତ ପ୍ରିୟଜନଙ୍କ କତିରେ ପ୍ରଭୁ ଯୀଶୁଙ୍କ ନାମରେ ମୋର ପ୍ରେମ, ସମ୍ମାନ, ନମସ୍କାର। ବହୁତ ବିଳମ୍ବରେ ଆମେ ଅଛୁ। ମୋ ବାଇବଲ ନ ପଢ଼ାଇ କହିଲେ ବୋଧେ କମ୍ ସମୟରେ କହିହେବ ବୋଲି ମୁଁ ଭାବୁଛି, କିନ୍ତୁ ମୋର ଅଭ୍ୟାସ ନାହିଁ ବାଇବଲ ନ ପଢ଼ାଇ, ବାଇବଲ ନ ଧରି ପ୍ରଚାର କରିବାଟା କି ଅନ୍ୟାନ୍ୟ ସେବା କାର୍ଯ୍ୟ ଯିବାର ମୋର ଅଭ୍ୟାସ ଆରମ୍ଭରୁ ନାହିଁ। କାରଣ ଗୋଟିଏ ପରେ ଗୋଟିଏ କହିବାକୁ ଯାଉଥିବା ବିଷୟବସ୍ତୁ ଜଣେ ପଢ଼ିବା ଭିତରେ ଆଉ କିଛିଟା କଥା ମୋ ପାଇଁ ମିଳିଥାଏ, ତେଣୁ ମୁଁ ପଢ଼ାଏ। ମୋର ଉପକାର ମୁଁ ଜାଣୁଛି। ପଢ଼ାଇବାର ସମୟ ଧରି ଉପଯୁକ୍ତ ହେଇପାରେ, ଉପଯୁକ୍ତ ହେଇନପାରେ। ତେଣୁ ମୁଁ ଚେଷ୍ଟା କରୁଛି ଯେ ଆଜି ବାଇବଲ ନ ପଢ଼ାଇ। ପ୍ରାୟ ଆମେ ଗୋଟେ ପ୍ରକାର ବାଇବଲ ହିସାବରେ ପିମ୍ପୁଡ଼ି ପାଖକୁ ଯିବା ପାଇଁ ବାଇବଲ ପାଠକ ଅଳସୁଆମାନଙ୍କୁ, ପ୍ରାର୍ଥନା କରିବାରେ ଅଳସୁଆମାନଙ୍କୁ ଓ ଆଧ୍ୟାତ୍ମିକ ପରିଶ୍ରମ କରିବାରେ ଅଳସୁଆମାନଙ୍କୁ କୁହାଯାଏ ପିମ୍ପୁଡ଼ି ପାଖକୁ ଯାଅ। ଜାଗତିକ ଅଳସୁଆ କଥା ଛାଡ଼ନ୍ତୁ, ଆମେ ବାଇବଲ ଖୋଲିବା, ପଢ଼ିବା, ଅନୁସନ୍ଧାନ କରିବାରେ ଅଳସ। ଆମ ବୟସ ଗଲାଣି, କୋଉ ପାଖରେ କୋଉ ପୁସ୍ତକ ଅଛି ସେଇଟା ବି ଆମେ ନିର୍ଭୁଲରେ କହିପାରିବା କି ନାହିଁ କି? ସର୍ବସାଧାରଣ କହିପାରିବା ନା? ଆଉ ଉଚ୍ଚ ଶ୍ରେଣୀରେ ମଧ୍ୟ ଦରକାର ପଡ଼ିଲେ କଷ୍ଟ ହେଇଯାଇପାରେ। ଏସବୁର କାରଣ କ'ଣ? ଆଳସ୍ୟତା। ହଁ, ଆଳସ୍ୟ। ତେଣୁ ପ୍ରଭୁ ହାତୀ ପାଖକୁ, ଜିରାଫ ପାଖକୁ ନ ପଠାଇ ପିମ୍ପୁଡ଼ି। ବହୁତ ଶିକ୍ଷା ଗ୍ରହଣ କରିପାରୁଛି ଏଇ ଶବ୍ଦରେ ପିମ୍ପୁଡ଼ି ପାଖକୁ ଯିବା ପୂର୍ବରୁ। ଆସନ୍ତୁ, ଆଜି ମୁଁ ସର୍ଟରେ କହିବି ଗୃହର ସାତ ପ୍ରକାର ତାତ୍ପର୍ଯ୍ୟ ରୂପ ଗୃହରେ ଆମେ ରହିପାରୁଛୁ। ସେ ପ୍ରତ୍ୟେକ ବିଶ୍ୱାସୀ, ପ୍ରଭୁଙ୍କ ଦାସ ଦାସୀ ବାଇବଲରେ ସାତ ପ୍ରକାର ତତ୍ତ୍ୱ ବିଶିଷ୍ଟ ଗୃହର ସଦସ୍ୟ ସଦସ୍ୟା ହେବାର ଅଛି। ଯଦି ଆପଣ ହେଇନାହାନ୍ତି, ଭୁଲରେ ଅଛନ୍ତି। ଯଦି ମୁଁ ହେଇନାହିଁ, ଭୁଲ ଅଛି, ରିସ୍କରେ ଅଛି। ନିଶ୍ଚିତ ଭାବରେ ଏଇ ସାତ ପ୍ରକାର ଘର ମୋ ପାଇଁ, ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଦରକାର। ସାତଟା ଘର ନୁହଁ, ସାତ ପ୍ରକାର ଘର। ପ୍ରଥମ ପ୍ରକାର ଗୃହ, ପ୍ରିୟ ଭାଇ ଭଉଣୀମାନେ, ତ ଆମର ବାସଗୃହ ପ୍ରଥମ ନଉନି। ପ୍ରଥମ ପ୍ରକାର ଘର ହେଉଛି ଯେ 31 ଗୀତ ସଂହିତା 1ର 2ରେ ଲେଖା ଅଛି ଯେ ପରମେଶ୍ୱର ତୁମେ ପରିତ୍ରାଣାର୍ଥକ ଦୁର୍ଗ ରୂପ ଗୃହ। ଏ ଘର ଆପଣଙ୍କର ମୋର ହେବା ଜରୁରୀ। କେହି ଟାଉଟରିଜମ ଦେଖେଇ ପାରିବ, କେହି ଧନରେ ଗର୍ବ କରିପାରିବ ନାହିଁ, କେହି ଜ୍ଞାନରେ ଗର୍ବ କରିପାରିବ ନାହିଁ। ଯେବେ ଏଇ ଘର ନାହିଁ ଆପଣଙ୍କର, ଏ ଘର ନ ରହିବାର ସମ୍ଭାବନା ବେଶୀ ଅଛି। ଏ ଘର ରହିପାରେ, ମଣିଷ ରହିବା ଘର ଆପଣଙ୍କର ରହିପାରେ, କିନ୍ତୁ ଗୀତ 31 ପର୍ବର 1-2ର ଘର ରହିବ ବୋଲି ମାନେ ନାହିଁ। ପ୍ରଭୁ ଯାହାର ପରିତ୍ରାଣାର୍ଥକ ଦୁର୍ଗ ରୂପ ଗୃହ ହେଇଛି। ବର୍ଣ୍ଣନା କରିବି, ଭଲରେ ଶୁଣନ୍ତୁ। ବ୍ୟତିକ୍ରମରେ ଗଲେ ଆପଣ ରକ୍ଷା ପାଇପାରିବେ। ସିରିୟସଲି ପ୍ରିୟ ଭାଇମାନେ, ଏଇଟା ହଉଛି ନମ୍ବର 1। ଜଣକୁ ଘର ନଥାଉ ଦୁନିଆରେ, କିନ୍ତୁ ଏଇ ଘର ଥାଉ। ଧନ ନଥିବା ଯାଯାବର ଆପଣ ହେଇଯାଇପାରନ୍ତି, କିନ୍ତୁ ଏଇ ଘର ଥାଉ। ପରିତ୍ରାଣାର୍ଥକ ଦୁର୍ଗ ରୂପ। ନମ୍ବର 2, ଆଦି ପୁସ୍ତକ 28 ପର୍ବର 17, ପ୍ରଭୁଙ୍କ ଉପସ୍ଥିତିର ସ୍ଥାନକୁ ଗୋଟେ ସ୍ୱର୍ଗର ଦ୍ୱାର ଓ ଗୃହ ବୋଲି କୁହାଯାଏ। ଏଟା ଚିନ୍ତାର ବିଷୟ। ଆକୁ ଭଲ କରି ବନେଇକି ରଖିବା ପାଇଁ ଚିନ୍ତା କରିବା ଦରକାର। ସମୟ ଅଭାବ। ଯାକୁବ ନିଦ୍ରା ଭାଙ୍ଗିଲା ପରେ ଯୋଉ ସ୍ଥାନରେ ପରମେଶ୍ୱର ତାଙ୍କୁ ଦର୍ଶନ ଦେଲେ, ସେଇ ସ୍ଥାନକୁ କହିଲେ, ଏ ଭୟାନକ ସ୍ଥାନ, ଏ ତ ନିତାନ୍ତ ପରମେଶ୍ୱରଙ୍କ ଗୃହ ଓ ସ୍ୱର୍ଗର ଦ୍ୱାର। ଏହା ରହିବା ଦରକାର ନିଶ୍ଚୟ। ଯଦି ଏହା ନାହିଁ, ଆପଣ ଦୁନିଆର ଖ୍ରୀଷ୍ଟିଆନର ରାଜା ହେଇଗଲେ ବି ଦାଣ୍ଡର ଗୋଟେ ଭିକାରୀ ସଙ୍ଗେ ସମାନ। ପ୍ରଭୁ କହିଲେ, ତମେ କହୁଛ ମୁଁ ଧନୀ, କିନ୍ତୁ ମୁଁ କହୁଛି, ଯୀଶୁ କହିଲେ, ତୁମେ ଦରିଦ୍ର, ଦୁର୍ଭାଗା, ଉଲଙ୍ଗ, ଅନ୍ଧ। ତେଣୁ ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ଆପଣ ଯେତେବେଳେ ଗମନାଗମନ କରିବେ, ବସିବା ଉଠିବା କରିବେ, ଯିବା ଆସିବା କରିବେ, ସେ ଘର ନିରାପତ୍ତାର ଘର ରହିବ। ବ୍ୟାଖ୍ୟା କରିବ। ନମ୍ବର 2, ନମ୍ବର 3। ନମ୍ବର 3 ହେଉଛି ଗିର୍ଜା ଘର ଗୋଟେ ଆମର ସହିତ ସମ୍ପର୍କ ଅଛି। କେମିତି ସମ୍ପର୍କ ଅଛି? ଆପଣ ଦ୍ୱିତୀୟ ବଂଶାବଳୀ 7 ପର୍ବର 12ରେ ପରମେଶ୍ୱର ଘର କଲେ ବଳିଦାନର ଘର। ଆମର ଚକ୍ଷୁ ସର୍ବଦା ଏଠି ମୁକ୍ତ ରହିବ। ଆଉ ସେଇଥିପାଇଁ ଗୀତ 23ର 6 ପଦରେ ଦାଉଦ କହିଲେ, ମୁଁ ସବୁବେଳେ ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଏହା ସହିତ ସମ୍ପର୍କ, ଖ୍ରୀଷ୍ଟିଆନ ଗିର୍ଜା ଘର ସହିତ ସୁସମ୍ପର୍କ ରହିବା ନିହାତି ଦରକାର। 2 ନମ୍ବର। 4 ନମ୍ବର ଘର ଶୁଣନ୍ତୁ। 4 ନମ୍ବର ଘର ହେଉଛି ପ୍ରଥମ ତୀମଥି 3 ପର୍ବର 15, ମଣ୍ଡଳୀ। ମଣ୍ଡଳୀକୁ ଗୃହ ସ୍ୱରୂପ ମଣ୍ଡଳୀ ବୋଲି କୁହାଯାଏ। ଈଶ୍ୱରଙ୍କ ଗୃହ ସ୍ୱରୂପ ମଣ୍ଡଳୀ ସେଇଟା। ସେଥିରେ ଆପଣ ଜଣେ ସଦସ୍ୟ ରହନ୍ତୁ, ସେଥିରେ ଜଣେ ମୁଁ ସଦସ୍ୟ ରହିବା ଦରକାର।
ସମସ୍ତେ ସଦସ୍ୟ ରହିବା ଦରକାର ଆଉ ସମ୍ପର୍କ ରହିବା ଦରକାର, ବାସ କରିବା ଦରକାର। ଏହା ହେଉଛି 4 ନମ୍ବର ଘର। ମୁଁ ଆପଣଙ୍କୁ 5 ନମ୍ବର ଘର କହୁଛି। 5 ନମ୍ବର ଘର ଶୁଣନ୍ତୁ। ଦ୍ୱିତୀୟ କରିନ୍ଥୀ 5 ପର୍ବର 1, 2। ସ୍ୱର୍ଗ ରୂପ ଗୃହ। ଏହା ହେଉଛି ଆମର ନିହାତି ନିହାତି ପଏଣ୍ଟ ମୁଁ ଦଉଛି ଆପଣଙ୍କୁ। ଏହା ଆପଣ ଜାଣିନଥିଲେ ମଧ୍ୟ ଆପଣାର ଯଦି ହେଇପାରି ନାହିଁ, ଜାଣିଲେ ପଦ ପଦ କିଛି ଫାଇଦା ନାହିଁ। ଏହା ହେଲେ କିଛି ଫାଇଦା ନାହିଁ, ହାରିଯିବାର ଚାନ୍ସ ଅଛି। ସ୍ୱର୍ଗ ଆମର ଘର ଠାରୁ ବହୁତ ବର୍ଣ୍ଣନାର ବିଷୟ। ଆମର ଘର ସ୍ୱର୍ଗ, ନମ୍ବର 5। ନମ୍ବର 6 ଶୁଣନ୍ତୁ। ଆମର ଶରୀରର ରୂପ ଗୋଟେ କଥା। ଉପଦେଶକ 12 ପର୍ବ 2, ଗୃହ ରକ୍ଷକ ମାନେ ଦୁର୍ବଳ। ଆମର ଶରୀରକୁ ଦ୍ୱିତୀୟ ପିତର 1 ପର୍ବ 13 ପଦରେ ବି ଲେଖାଯାଏ ଯେ ଏହି ତମ୍ବୁ ରୂପ ଶରୀରର ଘର। ଏଇ ଘର ମଧ୍ୟ ଆମେ ଠିକରେ ଚଲେଇବାର ଅଛି। ଭୁଲ ବାଟରେ ନ ଯାଇ, ଅପରାଧ ବାଟରେ ନ ଯାଇ, ଗର୍ବ ଅହଙ୍କାର ରାସ୍ତାରେ ନ ଯାଇ, ଆମର ଶରୀର ଅଙ୍ଗ ପ୍ରତ୍ୟଙ୍ଗରେ ପରମେଶ୍ୱରଙ୍କୁ ଗୌରବ ଦେବା ପାଇଁ ଏଇ ଘରକୁ ବି ସଜାଡ଼ିବାକୁ ପଡ଼ିବ। କାରଣ ଯୀଶୁ କହିଲେ, ବାକ୍ୟ କହିଲେ, ଯିଏ ଶରୀରକୁ ନଷ୍ଟ କରେ, ଈଶ୍ୱରଙ୍କ ମନ୍ଦିରକୁ ସେ ନଷ୍ଟ କରେ। ପୁଣି ଆପଣଙ୍କୁ ଶେଷ କଥା କହିବି, ଏହା ସ୍ପିରିଚୁଆଲି ସବୁ ଯାକ କଥା ମୁଁ କହୁଛି ଆପଣଙ୍କୁ। ଯିହୁଦା 1 ପର୍ବର 20 ପଦ, ସେଠି ତ ପର୍ବ ନାହିଁ, 20 ପଦ। ବିଶ୍ୱାସ, ପବିତ୍ର ବିଶ୍ୱାସ ଓ ଧର୍ମ ରୂପ ଜୀବନ ଗୃହ। ଏହା ହେଉଛି ଧର୍ମ ରୂପ ଜୀବନର ଘର। ଆମର ଲାଇଫ, ଆମର ବସା ଉଠାକୁ, କାରବାରକୁ, ଆମର ଆଧ୍ୟାତ୍ମିକ ବ୍ୟବହାର, ଆଧ୍ୟାତ୍ମିକ ଜୀବନ ଗୋଟେ ଏଭଳି ହେଉ ତାକୁ ଦେଖ। ତାହେଲେ ଅନେକ ଲୋକ ଭରସା କରିପାରିବେ, ଅନେକ ଲୋକ ଆପଣଙ୍କର ସାହାଯ୍ୟ ନେଇପାରିବେ, ପରାମର୍ଶ, ଜ୍ଞାନ, ବୁଦ୍ଧିର ସାହାଯ୍ୟ ନେଇପାରିବେ ଇତ୍ୟାଦି ଇତ୍ୟାଦି। ସେଇଥିରେ ଅନେକ ଆଧ୍ୟାତ୍ମିକ ଜ୍ଞାନର ସମ୍ପତ୍ତି ରହିବ। ଯେମିତି ପାଷ୍ଟରଙ୍କର ଘରକୁ ଆଉ ଯାଇଥିଲ, ସବୁ ପୂର୍ଣ୍ଣ ଘର ଭିତରେ ନାନା ଡିଜାଇନ, ନାନା ଜିନିଷ ପତ୍ର, ନାନା ରକମ। ଆମର ଧର୍ମ ରୂପ ଜୀବନ ଗୃହରେ ଜ୍ଞାନ, ବୁଦ୍ଧି, ବିଦ୍ୟା, ଈଶ୍ୱରଙ୍କ ଆଶୀର୍ବାଦ ଧନରେ ପରିପୂର୍ଣ୍ଣ ଥାଉ। ପୁଣି ଆମର ଜାଗତିକ ଘରକୁ ମୁଁ ସ୍ପିରିଚୁଆଲ ନେଇନାହିଁ, ତାହା ରହିବା ନିହାତି ଦରକାର, ଆଉ ନ ରହିବା ବି କିଛି କ୍ଷତି ନାହିଁ। ସ୍ୱର୍ଗୀୟ କରାଳ ବାବୁଙ୍କର ଘର ନଥିଲା, କିଛି କ୍ଷତି ନାହିଁ, ସେଇଟା ବଡ଼ କଥା ନୁହଁ, କିନ୍ତୁ ଥାଉ, ସମସ୍ତଙ୍କର ସେ ରାସ୍ତାରେ ଆମେ ଚାଲିପାରିବାନି, ଥାଉ। ଏସବୁ ଘରର ତାତ୍ପର୍ଯ୍ୟକୁ ଆମେ ବଜାଇ ରଖିବା ନିହାତି ଦରକାର। ଆମର ବାସଗୃହ ଯେମିତି ଡିଜାଇନ କରୁ, ସ୍ପିରିଚୁଆଲ ଡିଜାଇନ କରି ଆମର ଏସବୁ ଘରକୁ ଆମେ ସମ୍ଭାଳିବାକୁ ପ୍ରଭୁ ଦୟା କରନ୍ତୁ। ସେଇ ଘରର ଜଣେ ଲୋକ ଆପଣ ଚୟନିତ ହୁଅନ୍ତୁ। ବର୍ତ୍ତମାନ କହିବି ଶିଶୁମାନଙ୍କୁ କେନ୍ଦ୍ର କରି 7ଟି ଆଦର୍ଶ। ଶିଶୁକୁ କେନ୍ଦ୍ର କରି, ଶିଶୁକୁ ପ୍ରାଧାନ୍ୟତା ଦେଇ 7ଟି ଆଦର୍ଶ ଶୁଣନ୍ତୁ। ଯେତେବେଳେ ନିନେବୀ ଧ୍ୱଂସ ହୋଇନାହିଁ, କାହାର ପ୍ରାଧାନ୍ୟତାରେ ଧ୍ୱଂସ ହୋଇନାହିଁ? ଦେଖିଲା ବେଳକୁ ପରମେଶ୍ୱରଙ୍କର ମତରେ ଯେତେବେଳେ ଆମେ ଦେଖିବା ବିଷୟବସ୍ତୁକୁ, ସେ ଯୋନାସକୁ କହିଲେ, ତୁମେ କଖାରୁ ଲତା ଲଗେଇ ନାହ, ତା ମନକୁ ଗୁଣ ହେଲା, ତା ମନକୁ ମନ ନଷ୍ଟ ହେଲା, ତା ପାଇଁ ତମେ ଚିନ୍ତା। ଯୋଉ ନଗରରେ ବାଏଁ ଡାଏଁ ନ ଜାଣିବା ଶିଶୁ ଅଛନ୍ତି, କେମିତି ନ ହବ? ଶିଶୁମାନଙ୍କୁ କେନ୍ଦ୍ର କରି ନିନିବି ନଗର ଅନ୍ୟମାନଙ୍କର ଉପବାସ ପ୍ରାର୍ଥନା ବି ରଖିଅଛି। ତେଣୁ ଶିଶୁମାନଙ୍କୁ କେନ୍ଦ୍ର କରି ସାତୋଟି ଉଦାହରଣ ଆଦର୍ଶ ଦେଖାଇବାକୁ ଚାହୁଁଛି ମୁଁ ଆପଣଙ୍କୁ। ଭଲ ଭାବରେ ଶୁଣନ୍ତୁ। ପ୍ରାୟ ଶିଶୁମାନଙ୍କୁ ଆମ ଧର୍ମ ତତ୍ତ୍ୱରେ ଗୁରୁତ୍ୱ ଦେଇପାରୁନାହୁଁ, ସତ କଥା କହୁଛି। କିନ୍ତୁ ଯୀଶୁଙ୍କ ନିକଟକୁ ବାପା ମା ମାନେ ବା ଅଭିଭାବକମାନେ ଯେତେବେଳେ ନିଜ ନିଜ ପିଲାମାନଙ୍କୁ ଆଣୁଥିଲେ, ଲୋକ ବିରକ୍ତ ହେଇ ବାରଣ କରୁଥିଲେ। ଯୀଶୁ କହିଲେ, ଏହି ପ୍ରକାର ଲୋକମାନଙ୍କର ସ୍ୱର୍ଗ ରାଜ୍ୟ। ତେଣୁ ଏ ସାତଟା ପଏଣ୍ଟ ଶୁଣନ୍ତୁ। ଶିଶୁମାନଙ୍କୁ ସାଧାରଣ ଶାରୀରିକ ଖୁସିର ଆଦର ସ୍ନେହର ପାତ୍ର ପାତ୍ରୀ ହିଁ କେବଳ ସେମାନେ ନୁହନ୍ତି, ମାତ୍ର ସେମାନେ ହେଉଛନ୍ତି ଗୋଟେ ଗୋଟେ ଈଶ୍ୱରଙ୍କର ଅନୁଗ୍ରହର ଦାନ ଆଉ ପୁରସ୍କାର। ଏଇଟା ଜାଣିଥାନ୍ତୁ। ତେଣୁ ଶିଶୁମାନଙ୍କର, ଯେଉଁମାନେ ଶିଶୁମାନଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କୁ ପ୍ରଭୁ ଗୋଟେ କଥା କହିଲେ, ଦ୍ୱିତୀୟ ବିବରଣ 1 ପର୍ବର 39। ମୋ ପରେ ଆଉ 7 ଜଣ ପରାମର୍ଶଦାତା ଅଛନ୍ତି, 7 ଜଣ। ସେମାନେ ମୋତେ କହିଲେ ଯେ ଆପଣ ଆଗେ କୁହନ୍ତୁ, ଆମେ ପରେ କହିବୁ। ଏଇଟା ମୋ ଜୀବନରେ ଏମିତି ଉଲ୍ଟା କେବେ ଦେଖିନି, ଆଜି ଦେଖୁଛି। ସେମିତି କେବେ ହେଇନି। ନିୟମ ବ୍ୟତିକ୍ରମ କରୁଛନ୍ତି। ମୁଁ ସିଧା ସିଧା କହିବି, କୁହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନିୟମକୁ ବଦଳଉଛନ୍ତି। ଯାହା ବି ହଉ, ଶୁଣନ୍ତୁ, ଦ୍ୱିତୀୟ ବିବରଣ 1 ପର୍ବ 39। Praise the Lord. ପଢ଼ନ୍ତୁ କେବଳ ଏଇ ସାତଟା ଆମେ ପଢ଼ିବା।
ଆହୁରି ତୁମ୍ଭମାନଙ୍କର ବାଳକମାନେ ଯେଉଁମାନେ
ବାଳକମାନେ ଲୁଟିତ,
ଲୁଟିତ ହେବେ ବୋଲି ତୁମ୍ଭେମାନେ କହିଥିଲ,
ଯେଉଁମାନେ ଲୁଟିତ ହେବେ ବାଳକମାନେ, ଛାଡ଼ ଏ ବାଳକମାନଙ୍କୁ, ଏ ପିଲାମାନଙ୍କୁ ଛାଡ଼ ବୋଲି କହିଥିଲେ,
ଓ ତୁମ୍ଭମାନଙ୍କର ସନ୍ତାନମାନେ ଯେଉଁମାନେ ଅଦ୍ୟାପି ଭଲ ମନ୍ଦର ଜ୍ଞାନ ପାଇ ନାହାନ୍ତି, ସେମାନେ ସେହି ସ୍ଥାନରେ ପ୍ରବେଶ କରିବେ।
ଜ୍ଞାନ ପାଇନାହାନ୍ତି,
ପୁଣି ଆମ୍ଭେ ସେମାନଙ୍କୁ ସେହି ଦେଶ ଦେବା, ସେମାନେ ତାହା ଅଧିକାର କରିବେ।
ସେଇମାନେ ପ୍ରିୟ ଭାଇ ଏବଂ ଭଉଣୀମାନେ, ସେଇ ଶିଶୁମାନେ, ଯେଉଁ ଶିଶୁମାନଙ୍କୁ, ଯେଉଁ ପିଲାମାନଙ୍କୁ ଆମେ ସାଧାରଣ ମନେ କରିଥାଉ, ସେଇମାନେ ସେ ଦେଶ ଅଧିକାର କରିବେ। ମର୍ମ ସହିତ ଆକୁ ଶୁଣନ୍ତୁ। ଆପଣ କ୍ରିଏଟ କରନ୍ତୁ, ଭାବ ବିଚାରକୁ ତିଆରି କରିପାରିବେ ଯେ ଏଇଟା କେମିତି, ଆର ବ୍ୟାଖ୍ୟା କେମିତି, ବିଷୟବସ୍ତୁ କଣ। ନମ୍ବର 1 ଶୁଣନ୍ତୁ। ନମ୍ବର 2, ଦ୍ୱିତୀୟ ନମ୍ବର, ଶିଷ୍ୟମାନଙ୍କର ଆଦର୍ଶକୁ ଭଲ ଭାବରେ ଆମମାନଙ୍କୁ ଜାଣିବା ଦରକାର ଓ ଚିନ୍ତା କରିବା ଦରକାର, କାରଣ ଏମାନଙ୍କୁ ପ୍ରଭୁ ଗୁରୁତ୍ୱ ସ୍ଥାନ ଦେଇ କହିଛନ୍ତି। ପୁଣି ଦ୍ୱିତୀୟ ନମ୍ବର କଥା କହିବି, ଯିଶାଇୟ 3 ପର୍ବର 3-4। ଶିଷ୍ୟମାନେ କୋଉ ଜାଗାରେ ରହିବେ ହେଇପାରିବ ଯଦି?
ବାଚସ୍ପତି, ସମ୍ଭ୍ରାନ୍ତ ମନୁଷ୍ୟ, ମନ୍ତ୍ରୀ ଓ ନିପୁଣ ଶିଳ୍ପକର ଓ ନିପୁଣ ସିଂହାସକ ଆଦି ଦୂରୀଭୂତ ହେବେ। ପୁଣି ଆମ୍ଭେ ବାଳକମାନଙ୍କୁ ସେମାନଙ୍କର ଅଧିପତି କରିବା
ବାଳକମାନଙ୍କୁ ସେମାନଙ୍କର ଅଧିପତି କରିବା।
ଓ ଶିଶୁମାନେ ସେମାନଙ୍କ ଉପରେ ଶାସନ କରିବେ।
ଏହାର ଅର୍ଥ ମୁଁ ମୌଖିକ ଭାବରେ କହିବି। ଶିଶୁମାନେ କେମିତି ଏ ସ୍ଥାନକୁ ଆସିବେ, କେମିତି ଆମେ ବୁଝିବା କେମିତି? ପ୍ରିୟ ଭାଇମାନେ, ଆତ୍ମିକ ରୂପରେ ଏଭଳି ଲୋକଙ୍କୁ ଶିଶୁ ବୋଲି କୁହାଯାଏ ନା? ପଢିବାକୁ କହୁନି ଆପଣଙ୍କୁ। ପ୍ରଥମ କରିନ୍ଥୀୟ 14 ପର୍ବର 20 ପଦ, ମନ୍ଦ ବିଷୟରେ ଶିଶୁ ପରି ହୁଅ। ପୁଣି ଯେଉଁମାନେ ନମ୍ରତାରେ ମନ୍ଦ ବିଷୟରେ, ଅପରାଧ ବିଷୟରେ ପିଲାଙ୍କ ପରି ଧାରଣା ନାହିଁ, ତା ଉପରେ ସେପରି ଶିଶୁ। ତଥାପି ଏଇ ଉଦାହରଣ ନିମନ୍ତେ ପ୍ରଥମ ନମ୍ବରର କଥା କହୁଛି, ଦ୍ୱିତୀୟ ରାଜାବଳୀ 22 ପର୍ବର 1-2ରେ 7 ବର୍ଷରେ ଯୋଶୀୟ ସମୁଦାୟ ଇସ୍ରାଏଲର ବିଚକ୍ଷଣ ପ୍ରଜାମାନଙ୍କର ରାଜା। 7 ବର୍ଷ, ଦ୍ୱିତୀୟ ଶ୍ରେଣୀ ପଢ଼ିବ ବର୍ତ୍ତମାନ। ତେଣୁ ଜାଣି ରଖନ୍ତୁ, ଏଇଭଳି ଶିଶୁ ଯେଉଁମାନେ, ସେମାନଙ୍କୁ ପ୍ରଭୁ ଉଚ୍ଚରେ ରଖନ୍ତି। ଆମେ ନିଜକୁ ବଡ଼ ମନେ କରିବା ନାହିଁ। ଗାଲାତି 6:3ରେ ଲେଖା ହେଇଛି, ଯେଉଁ ଲୋକ ଅସାର ହେଲେ ହେଁ ନିଜକୁ ବଡ଼ ମନେ କରେ, ସେ ପ୍ରବଞ୍ଚନା। ଅସାର ହେଲେ ମାନେ ଆପଣ ପଦରେ ବଡ଼ ଲୋକ ହେଇପାରନ୍ତି, କିନ୍ତୁ ଜ୍ଞାନରେ, ଈଶ୍ୱର ଦତ୍ତ ଆଶୀର୍ବାଦରେ, ଆଧ୍ୟାତ୍ମିକ ବରଦାନରେ ବଡ଼ ଲୋକ ଯଦି ହେଇନାହାନ୍ତି, ସତର୍କରେ ରହିବାର ଅଛି, ମାପି ଚପି କଥାବାର୍ତ୍ତା କରିବାର ଅଛି, ତାହେଲେ ସୁରକ୍ଷିତ। ନହେଲେ ଯଦି ଅଧିକ ବଡ଼ ମନେ କରିବେ, ପ୍ରବଞ୍ଚନା ଯୋଗ କରିବେ। ତେଣୁ ଏଇଭଳି ହେବା ଦରକାର। ଏଇଭଳି ପିଲାମାନେ ସାଧାରଣ ଯେଉଁମାନେ ମନେ କରନ୍ତି ନିଜକୁ, ସେଇମାନେ ଅନ୍ୟମାନଙ୍କର ବଡ଼ ଲୋକ ହେବେ। ନମ୍ବର 2, 3, ଶିଶୁମାନେ ବିଜ୍ଞ। ଆପଣ ଯିଶାଇୟ 10:19, ଶିଶୁମାନେ ବିଚକ୍ଷଣ, ଛୋଟ ଛୋଟ ପିଲାମାନେ ବିଚକ୍ଷଣତା ବଢ଼ିବ ସେମାନଙ୍କର। ଆମର ସେହି ବୟସରେ ଯାହା ନାହିଁ, ସେମାନଙ୍କର ସେହି ବୟସରେ ତାଠାରୁ ଅଧିକ ବିଷୟ ଆପଣ ମୋର ମୋବାଇଲରେ ଯେପରି ଅପରେଟ୍ ଯେବେ କିଛି ଡିଫେକ୍ଟ ହେଇଯାଏ, ଫଲ୍ଟ ହେଇଯାଏ, ମୋର ଛୋଟ ଛୋଟ ନାତି ନାତୁଣୀମାନଙ୍କ ଦ୍ୱାରା ସଂଶୋଧନ କରୁଛି। ଶୁଣନ୍ତୁ, 10 ପର୍ବର 19।
ପୁଣି ତାହାର ବନର ଅବଶିଷ୍ଟ ବୃକ୍ଷ ଏତେ ଅଳ୍ପ ହେବ ଯେ ଗୋଟିଏ ବାଳକ ତାହା ଲେଖିପାରିବ।
Thank you. ଲେଖିପାରିବ ଥାଏ, ଲେଖା ପଢ଼ା ବିଦ୍ୟା ବୁଦ୍ଧିର ବିଚକ୍ଷଣତାକୁ ବୁଝାଏ। ଅଳ୍ପ ହବ ମାନେ ବହୁତ ବଡ଼ ଲୋକମାନଙ୍କର ଦୃଷ୍ଟିରେ ଅନ୍ୟ ସକଳ ସାଧାରଣ। ବହୁତ ଉଚ୍ଚକୁ ଚାଲିଗଲେ ନିମ୍ନର ସବୁ ସାନ ସାନ ଦେଖାଯାଏ। ବହୁତ ଜ୍ଞାନୀମାନଙ୍କ ଦୃଷ୍ଟିରେ ଅନ୍ୟମାନଙ୍କର ଜ୍ଞାନ ସାଧାରଣ। ସେଭଳି ବୃକ୍ଷ ଅଳ୍ପ, ଜ୍ଞାନ ଦୃଷ୍ଟିରେ ସାଧାରଣ ହେଇଯିବ ଦୁନିଆ, ଦୂରତା ସାଧାରଣ ହେଇଯିବ, କମ ସମୟରେ ସେଠି ପହଞ୍ଚି ପାରିବେ, ଏଠି ପହଞ୍ଚି ପାରିବେ, ସାଧାରଣ ହେଇଯିବ। ତେଣୁ ଗୋଟିଏ ସାଧାରଣ ବାଳକ ଲେଖିପାରିବ। ବିଚକ୍ଷଣତାକୁ କମ୍ପ୍ୟୁଟର ନଲେଜକୁ, ନେଟ୍ ନଲେଜକୁ ଯିବା ପାଇଁ ସାଧାରଣ ନଥିବ। ଶୁଣନ୍ତୁ, ପରବର୍ତ୍ତୀ କଥା କହୁଛି, ଯିଶାଇୟ 11 ପର୍ବର 6, କେମିତି ଅସମ୍ଭବ ବିଷୟମାନ ସବୁ ହେଇପାରୁଛି, ପାରିବ ଶିଷ୍ୟମାନଙ୍କ ଦ୍ୱାରା।
ଆଉ କେଣ୍ଡୁଆ ବାଘ ମେଷ ଛୁଆ ସଙ୍ଗେ ବାସ କରିବ ଓ ଚିତାବାଘ ଛେଳି ଛୁଆ ସଙ୍ଗେ ଶୟନ କରିବ। ବାଛୁରୀ ଯୁବା ସିଂହ ଓ ହୃଷ୍ଟପୁଷ୍ଟ ପଶୁ ଏକତ୍ର କରିବେ, ଆଉ ଏକ ସାନ ଚିତା ସେମାନଙ୍କୁ ଅଡ଼ାଇବ।
ଯାହା ବି ହେଉ, ସିଂହ ହେଉ, ଚିତାବାଘ ହେଉ, ହିଂସ୍ରକ ଜନ୍ତୁକୁ ଅଡ଼ାଇବାଟା, ଗୋରୁ ଗାଈ ଅଡ଼ାଇବାଟା ସହଜ କଥା। ଘରର ପୋଷା ଗୋରୁ ଅଡ଼େଇଲା ବେଳକୁ ଗୋଟେ ଇଆଡ଼େ ପଳେଇ ଯାଉଥିବ, ଗୋଟେ ସିଆଡ଼େ ପଳେଇ ଯାଉଥିବ। ଛେଳି ଅଡ଼େଇଲା ଗୋଟେ ଇଆଡ଼େ ପଳେଇ ଯାଉଥିବ, ଗୋଟେ ସିଆଡ଼େ ପଳେଇ ଯାଉଥିବ। କୁକୁଡ଼ା ମାନଙ୍କୁ ଆଣିଲା ବେଳକୁ ଗୋଟା ଛାତ ଉପରକୁ ଉଡ଼ି ପଳେଇଥିବ, ଗୋଟା ପଡ଼ିଶା ଘରକୁ ପଳେଇଥିବ। କିନ୍ତୁ ସିଂହ ଆଉ ବାଛୁରୀ, ପରସ୍ପରର ବିପରୀତ ଜନ୍ତୁ ମିଶେଇ ଅଡ଼େଇବା ଟ୍ୟାଲେଣ୍ଟ, ଅଡ଼େଇବା ଅଧିକାର ଆସିବ କେବଳ ଶିଶୁମାନଙ୍କୁ। ପ୍ରଭୁଙ୍କ ଗୌରବ ନାମ। ପରବର୍ତ୍ତୀ ଗୀତ ସଂହିତା 8:1-2, ଶିଷ୍ୟମାନଙ୍କର ପ୍ରାଧାନ୍ୟତା କ'ଣ ପ୍ରଭୁ ରଖିଛନ୍ତି?
ହେ ସଦାପ୍ରଭୁ, ଆମ୍ଭମାନଙ୍କର ପ୍ରଭୁ, ସମୁଦାୟ ପୃଥିବୀରେ ତୁମ୍ଭର ନାମ କିପରି ମହିମାନ୍ୱିତ!
କିପରି ମହିମାନ୍ୱିତ!
ତୁମ୍ଭେ ଆକାଶମଣ୍ଡଳ ଉପରେ ଆପଣା ଗୌରବ ସ୍ଥାପନ କରିଅଛ।
ଆଉ
ତୁମ୍ଭେ ଶତ୍ରୁ ଓ ପ୍ରତିହିଂସକ
ଏଇ ଶବ୍ଦ ଶୁଣନ୍ତୁ, ଶତ୍ରୁ ଓ ପ୍ରତିହିଂସକକୁ ଦମନ କରିବା ପାଇଁ ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ଶିଶୁମାନଙ୍କର ପ୍ରାଧାନ୍ୟତା। ଶିଷ୍ୟମାନଙ୍କ ଉପରେ ଆମର ପ୍ରାଧାନ୍ୟତା। ତାପରେ ଆଉ ମାଥିଉ 11 ପର୍ବର 25। ଜୟ ସର୍ବଶକ୍ତିମାନ।
ସେହି ସମୟରେ ଯୀଶୁ ଉତ୍ତର ଦେଲେ, ସ୍ୱର୍ଗ ଓ ପୃଥିବୀର ପ୍ରଭୁ,
ଉତ୍ତର ଦେଲେ, ସ୍ୱର୍ଗ ପୃଥିବୀର ପ୍ରଭୁ,
ତୁମେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କଠାରୁ ଏହି ସମସ୍ତ ବିଷୟ ଗୁପ୍ତ କରି
ଜ୍ଞାନୀ ଓ ବୁଦ୍ଧିମାନ ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକଙ୍କୁ ପ୍ରକାଶ କରାଯାଇ ନାହିଁ, କିନ୍ତୁ ପ୍ରକାଶ କରାଗଲା କାହାକୁ ଶୁଣନ୍ତୁ।
ଏହି ସମସ୍ତ ବିଷୟ ଗୁପ୍ତ କରି ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲ।
ଅଲୌକିକ, thank you, ଅଲୌକିକ ବିଷୟ ସବୁ, ବାଇବଲ ଭିତରୁ ଗୂଢ଼ ବିଷୟ ସବୁ ପିଲାମାନଙ୍କୁ ପ୍ରଭୁ ଦେବେ, ଯେଉଁମାନେ ପିଲା ନିଜକୁ ବତେଇବେ। ଅର୍ଥାତ୍ ପଢ଼ନ୍ତୁ ମାଥିଉ 18 ପର୍ବର 2ରୁ 4, ଯେ ଭେରି ସାନ ପିଲା ପରି ନମ୍ର ହେଲେ, ଏଇ ପିଲାମାନଙ୍କୁ ନେବେ, ଏ ପିଲାମାନଙ୍କର ମୁଖକୁ ବ୍ୟବହାର କରିବେ, ଏ ପିଲାମାନଙ୍କୁ ଅଧିକାର ଦେବେ। ତେଣୁ ଛୋଟ ପିଲାର ଗୁରୁତ୍ୱ ପ୍ରଭୁ ରଖିଛନ୍ତି ଏହି ତଥାପି ପଢ଼ିବା ନାହିଁ। ଏଫିସୀ 6 ପର୍ବ 1ରୁ 4ରେ ବାପା ମାଙ୍କୁ କୁହାଯାଏ ଯେ ଶିଶୁମାନଙ୍କୁ କେମିତି ପାଳନ କରିବ, ଈଶ୍ୱରଙ୍କ ବାକ୍ୟ ଶିକ୍ଷାର ପାଳନ କରିବା। ଏ ପ୍ରତିପାଳନ ଖାଇବା ପିଇବାର ଦେଇ ପ୍ରତିପାଳନ ନୁହଁ, ଈଶ୍ୱରଙ୍କ ବାକ୍ୟ ଓ ଶିକ୍ଷାରେ ପିଲାମାନଙ୍କ ପ୍ରତିପାଳନ ହେଉଛି ସବୁଠାରୁ ଜରୁରୀ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ତୁମ ଗୌରବ ନାମ ଧନ୍ୟ। ତୁମେ ଆଶ୍ଚର୍ଯ୍ୟ ଏବଂ ମହାନ ପରମେଶ୍ୱର। ତୁମ ଦାସ ଦାସୀଙ୍କ କୋଳରେ ପୁତ୍ର ସନ୍ତାନ ଏକ ବର୍ଷ ପୂର୍ଣ୍ଣ ହେବାକୁ ଦେଇଛ। ତୁମ ଗୌରବ ନାମ ଧନ୍ୟ ହଉ ପ୍ରଭୁ। ଏପରି ମୋହମାୟାପୂର୍ଣ୍ଣ ଜଗତ ମଧ୍ୟରେ ଛୁଆଟି ଯେପରି ତୁମ କଲ୍ୟାଣରେ, ତୁମ କୃପାରେ, ବାପା ମାଙ୍କ ଗହଣରେ, ପରିବାର ଗହଣରେ ବଢ଼ିବାକୁ ପାରିବ, ଏଥିପାଇଁ ପ୍ରସନ୍ନଚିତ ହୁଅ ଓ ତୁମ ଦାସ ଦାସୀଙ୍କୁ ମଧ୍ୟ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ, ଆମେନ୍।